ଆମେରିକାର ନାସଭିଲେରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଆମେରିକା ଓଡ଼ିଆ ସମାଜ ପକ୍ଷରୁ ନାସଭିଲେ ଗଣେଶ ମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା କରାଯାଇଛି। ତେବେ କରୋନା କଟକଣା ପାଇଁ ମନ୍ଦିରରେ 30 ଜଣ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିଲା। କମ୍ ଶ୍ରଦ୍ଧାଳୁଙ୍କୁ ନେଇ ଓଡ଼ିଆ ସମାଜ ସାମାଜିକ ଦୂରତା ଅବଲମ୍ବନ କରି ବିଧି ରକ୍ଷା ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା କରିଛନ୍ତି। କରୋନା ଲାଗି କଟକଣା ଥିବା ସତ୍ତ୍ୱେ ନାସଭିଲେରେ ପ୍ରଶାସନ ମନ୍ଦିରରେ ପ୍ରଥମ କାର୍ଯ୍ୟକ୍ରମ ଭାବେ ସ୍ନାନ ପୂର୍ଣ୍ଣିମା ପାଳନକୁ ଅନୁମତି ଦିଆଯାଇଥିଲା। ଉତ୍ସବରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ମାସ୍କ ପିନ୍ଧିଥିଲେ। ଆମେରିକାର ନାସଭିଲେରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଆମେରିକା ଓଡ଼ିଆ ସମାଜ ପକ୍ଷରୁ ନାସଭିଲେ ଗଣେଶ ମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା କରାଯାଇଛି। ତେବେ କରୋନା କଟକଣା ପାଇଁ ମନ୍ଦିରରେ 30 ଜଣ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିଲା। କମ୍ ଶ୍ରଦ୍ଧାଳୁଙ୍କୁ ନେଇ ଓଡ଼ିଆ ସମାଜ ସାମାଜିକ ଦୂରତା ଅବଲମ୍ବନ କରି ବିଧି ରକ୍ଷା ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା କରିଛନ୍ତି। କରୋନା ଲାଗି କଟକଣା ଥିବା ସତ୍ତ୍ୱେ ନାସଭିଲେରେ ପ୍ରଶାସନ ମନ୍ଦିରରେ ପ୍ରଥମ କାର୍ଯ୍ୟକ୍ରମ ଭାବେ ସ୍ନାନ ପୂର୍ଣ୍ଣିମା ପାଳନକୁ ଅନୁମତି ଦିଆଯାଇଥିଲା। ଉତ୍ସବରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ମାସ୍କ ପିନ୍ଧିଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।